ମହାବାତ୍ୟା ଅମ୍ଫାନକୁ ନେଇକି ପୁରୀ ସମୁଦ୍ର ଅଶାନ୍ତ ରହିଛି ଏବଂ ଦେଖନ୍ତୁ, ପ୍ରାୟତଃ 20ରୁ 30 ଫୁଟ ଉଚ୍ଚତାର ମଧ୍ୟ ଜୁଆର ଆସୁଛି, ଯାହାକି କୂଳ ଲଙ୍ଘିବା ମଧ୍ୟ ଆରମ୍ଭ କରିଛି ଏବଂ ଗତକାଲି ରାତ୍ରିଠାରୁ ପବନର ବେଗ ମଧ୍ୟ ବଢ଼ିଛି ଏବଂ ଯାହା ଆଶା କରାଯାଉଛି, ଯାହା ଥିଲା ସରକାରଙ୍କ ଯାହା ଆକଳନ ଥିଲା, ସେଇ ଅନୁପାତରେ ପବନ ମଧ୍ୟ ବହୁଛି। ଏବଂ ନିଶ୍ଚିତ ଭାବେ କହିପାରିବା ଗୋଟେ ଯେଉଁ ପାଣି ସମୁଦ୍ର ଲହଡ଼ି କିଭଳି ଭାବରେ ମାଡ଼ି ଆସୁଛି ଏବଂ ପାଣି ସମ୍ପୂର୍ଣ୍ଣ ଭାବେ ଗୋଳିଆ ହେଇ ରହିଛି, ମାଟି ହେଇ ରହିଛି, ଏଇଥିରୁ ସ୍ପଷ୍ଟ ଯେ ଏଇ ବାତ୍ୟା କେତେ ଭୟଙ୍କର ରୂପ ନେଇପାରେ, ଏଇଥିରୁ ହିଁ ସ୍ପଷ୍ଟ ଅନୁମାନ କରିହେଉଛି। ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ମହାବାତ୍ୟାକୁ ନେଇକି ପ୍ରାୟତଃ 9000 ଉର୍ଦ୍ଧ୍ୱ ଯେଉଁ ଲୋକଙ୍କୁ ପେଣ୍ଠକଟା ବଳିଆପଣ୍ଡା ବସ୍ତି ରହିଛି, ସେଠୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ରାତ୍ର ସମୟରେ ସ୍ଥାନାନ୍ତରିତ କରାଯାଇଛି। ଏଥିସହିତ ପ୍ରାୟତଃ 30ଟା ଟିମ୍ ସ୍ୱତନ୍ତ୍ର ଭାବେ ଗଢ଼ାଯାଇଛି। 30ଟା ଟିମ୍ ରହିଛି ଏବଂ ସମସ୍ତ ଯେଉଁ ତଳି ଅଞ୍ଚଳ ବୁଲିକି ସେମାନେ ବର୍ତ୍ତମାନ ଲୋକଙ୍କୁ ମଧ୍ୟ ସୂଚନା ଦେଉଛନ୍ତି ଯେ ସ୍ଥାନାନ୍ତରିତ ହେବା ପାଇଁ ସୂଚନା ଦିଆଯାଉଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ଏବଂ ସୁରକ୍ଷିତ ସେଫ୍ ରହିବା ପାଇଁ ସମସ୍ତଙ୍କୁ ମଧ୍ୟ କୁହାଯାଉଛି। ଅନ୍ୟପଟେ ଏଇ ଯେଉଁ ପୁରୀ ବେଳାଭୂମି ଥିଲା, ବେଳାଭୂମିରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଲାଇଫ୍ ଗାର୍ଡ଼ ଅଛନ୍ତି, ସେମାନଙ୍କୁ ବାରଣ କରାଯାଉଛି। ଏବଂ ଦେଖନ୍ତୁ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସମୁଦ୍ର ଯେଉଁ ଜୁଆର, ପ୍ରାୟତଃ ଜୁଆର ଉଚ୍ଚତା ମଧ୍ୟ ବଢ଼ିଛି ଏବଂ ତାର ଯାହା କହିପାରିବା ଯେଉଁ ଜୁଆର ଉଚ୍ଚ ଜୁଆର ହେବା ସହିତ ପାଣି କୂଳ ଲଙ୍ଘୁଛି ଏବଂ ଏଥିସହିତ ଯେଉଁ ତଳି ଅଞ୍ଚଳ ରହିଛି, ତଳି ଅଞ୍ଚଳ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରାଯାଇଛି ଗତକାଲି ରାତିଠାରୁ। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ପ୍ରାୟତଃ ଯେଉଁ ତଳି ଅଞ୍ଚଳ ରହିଛି, ସେଠି 10ରୁ ଅଧିକ ମଟର ପମ୍ପ ମଧ୍ୟ ଲଗାଯାଇଛି ଜଳ ନିଷ୍କାସନ କରିବା ପାଇଁ ଏବଂ ସମସ୍ତେ ସୁରକ୍ଷିତ ରହିବା ପାଇଁ ମଧ୍ୟ ସମସ୍ତଙ୍କୁ କୁହାଯାଉଛି। ଏବଂ ଯେଉଁ ମାଇକ୍ ଯୋଗେ ମଧ୍ୟ ପୌରସଂସ୍ଥା ପକ୍ଷରୁ ମାଇକ୍ ଯୋଗେ ମଧ୍ୟ ଘୋଷଣା କରାଯାଉଛି ଘରେ ରୁହନ୍ତୁ ବୋଲି। ଏହି ସମୟରେ ଘରେ ରହିବାକୁ ମଧ୍ୟ ସମସ୍ତଙ୍କୁ ସୂଚନା ଦିଆଯାଉଛି। ଏବଂ ଯେଉଁ ପେଣ୍ଠକଟା ବସ୍ତି ଥିଲା, ଯେଉଁ ମତ୍ସ୍ୟଜୀବୀମାନଙ୍କର ଡଙ୍ଗାକୁ ମଧ୍ୟ ତାକୁ ଉଚ୍ଚ ସ୍ଥାନକୁ ଅଣାଯାଇଛି। ଉଚ୍ଚ ସ୍ଥାନରେ ଡଙ୍ଗା ଗୁଡ଼ିକ ସେମାନଙ୍କ ରଖାଯାଇଛି। ଏବଂ ମୋଟାମୋଟି କହିପାରିବା ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ କିଭଳି ଭାବରେ ଯେଉଁ ମହାବାତ୍ୟାକୁ ମୁକାବିଲା କରାଯାଇପାରିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଯେଉଁ ଜିଲ୍ଲାର 6ଟି ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେଠି ପୁରା ହାଇ ଆଲର୍ଟ କରାଯାଇଛି 6ଟି ଉପକୂଳବର୍ତ୍ତୀ ଅଞ୍ଚଳକୁ ଏବଂ 885ଟି ଆଶ୍ରୟସ୍ଥଳୀ କରାଯାଇଛି। ଜିଲ୍ଲାରେ 885ଟି ଆଶ୍ରୟସ୍ଥଳୀ କରାଯାଇଛି ଏବଂ ଯେଉଁ 90,000 ଲୋକଙ୍କୁ ସ୍ଥାନାନ୍ତରିତ କରିବାର ଯେଉଁ ପ୍ରକ୍ରିୟା ଥିଲା ଜିଲ୍ଲାରେ କରାଯାଇଛି ଏବଂ ପୁରୀ ସହରରେ 9000 ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ 14ଟି ଦଳ ମଧ୍ୟ ସହରରେ ଗଢ଼ାଯାଇଛି। 14ଟି ଦଳ ବିଭିନ୍ନ ତଳି ଅଞ୍ଚଳ ବୁଲିବେ ଏବଂ ସେମାନେ ଯେଉଁ କହିପାରିବା ତଳି ଅଞ୍ଚଳ ବୁଲି ଲୋକଙ୍କୁ ଉଚ୍ଚ ସ୍ଥାନକୁ ଆଣିବା ଏବଂ ଘରେ ରହିବା ପାଇଁ କୁହାଯିବ, ଏଭଳି ଭାବରେ କୁହାଯିବ। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ବଡ଼ ଦାଣ୍ଡରେ ମଧ୍ୟ ପାଣି ରହିଛି ଏବଂ ଯାହାକି କୁହାଯାଉଥିଲା ଅସରାଏ ବର୍ଷା ହେଲେ ପୁରୀ ବଡ଼ଦାଣ୍ଡରେ ପାଣି ଜମି ରହେ, ଏବେ ମଧ୍ୟ ଗତକାଲି ରାତିଠାରୁ ଯେହେତୁ ଲଗାତାର ଭାବେ ବର୍ଷା ଜାରି ରହିଛି ଏବଂ ପୁରୀ ବଡ଼ଦାଣ୍ଡରେ ମଧ୍ୟ ଠାଏ ଠାଏ ଜାଗାରେ ପାଣି ଜମି ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ ଯେଉଁ ସେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସେବା ପାଇଁ 30ଟି ଜେନେରେଟର ଲଗାଯାଇଛି। ଯେଉଁ ଲାଇନ୍ କଟିବ ଏଇ ଯେଉଁ ଏଥିପାଇଁ ବିଦ୍ୟୁତ ସେବା ପାଇଁ 30ଟି ଜେନେରେଟର ମଧ୍ୟ ଲଗାଯାଇଛି ଏବଂ ଏଭଳି ଭାବରେ ରହିଛି ଏବଂ ସମସ୍ତେ ଆଲର୍ଟ ରହିଛନ୍ତି। ଜିଲ୍ଲା ପ୍ରଶାସନର ସବୁ ଅଧିକାରୀମାନେ ମଧ୍ୟ ଆଲର୍ଟ ରହିଛନ୍ତି। ଏଇ ମହାବାତ୍ୟା ଅମ୍ଫାନକୁ କିଭଳି ଭାବରେ ମୁକାବିଲା କରିହେବ ତାପରେ ବେଶ ଗୁରୁତ୍ୱ ରହିଛି। ଏବଂ ଆମେ ଅଛୁ ପୁରୀ ବେଳାଭୂମିରେ ଅଛୁ, ପୁରୀ ସମୁଦ୍ରକୂଳ ଦିଗବାଣୀ ଖୁଣ୍ଟି ନିକଟରେ ଅଛୁ ଏବଂ ଏଇଠୁ ଆମେ ସ୍ପଷ୍ଟ ଦର୍ଶକଙ୍କୁ ଦେଖାଉଛୁ କିଭଳି ଭାବରେ ଯେଉଁ ସମୁଦ୍ର ଅଶାନ୍ତ ରହିଛି ପୁରୀ ସମୁଦ୍ର।
ନିହାତି ଭାବେ ସୀମାଞ୍ଚଳ, ପାଖାପାଖି 20 ଫୁଟ ଉଚ୍ଚରେ ଜୁଆର ଉଠୁଛି, କିନ୍ତୁ ସୀମାଞ୍ଚଳ, ପୂର୍ବ ଅନ୍ୟ ସ୍ଥାନମାନଙ୍କରେ ଆମେ ଦେଖୁଛୁ ପବନର ବେଗ ଯେତେ ଅଧିକ ରହୁଛି, ବର୍ଷାର ପରିମାଣ ମଧ୍ୟ ସେତିକି ରହୁଛି, କିନ୍ତୁ ପୁରୀରେ ହୁଏତ ସାମାନ୍ୟ କମ୍ ରହିଛି ବୋଲି ଆମେ କହିପାରିବା କି?
ଏବଂ ଉଚ୍ଚ ଜୁଆର ଆସୁଛି, କୂଳ ଲଙ୍ଘିବା ମଧ୍ୟ ଆରମ୍ଭ କରାଯାଇଛି। ହଁ, ନିହାତି ପକ୍ଷେ ଦେଖନ୍ତୁ, ପୁରୀରେ ସାମାନ୍ୟ କମ୍ ରହିଛି। ବର୍ଷାର ପରିମାଣ ହେଉ କିମ୍ବା ପବନର ବେଗ ହେଉ, ନିହାତି ପକ୍ଷେ କମ୍ ରହିଛି। ଯେହେତୁ ପୁରୀରେ ଉପରେ କୌଣସି ସେତା ପ୍ରଭାବ ପଡ଼ିବନି, କିନ୍ତୁ ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ତାକୁ ସମସ୍ତେ ନଜରକୁ ରଖିକି ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କ କରାଯାଇଛି। ଏବଂ ସବୁଠାରୁ ରାଜ୍ୟ ସରକାରଙ୍କ ଯେଉଁ ଗୋଟେ ରହିଛି ଜିରୋ କାଜୁଆଲିଟି କିଭଳି ଭାବରେ ମହାବାତ୍ୟାର ହେବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ୟାକୁ ହିଁ ଆଧାର କରିକି ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ମଧ୍ୟ ଲାଗି ପଡ଼ିଛନ୍ତି ଗତକାଲିଠାରୁ, ଯେଭଳି ଭାବରେ ଜିରୋ କାଜୁଆଲିଟି ହେବ, ସମସ୍ତେ ଯେଭଳି ଭାବରେ ସୁରକ୍ଷିତ ଯିବେ ଏବଂ ଧନଜୀବନ କିଛି ନଷ୍ଟ ନ ହେବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ।
ନିହାତି ଭାବେ ଜିରୋ କାଜୁଆଲିଟି ଉପରେ ସରକାର ଗୁରୁତ୍ୱ ଦିଆଯାଉଛି। ଯେଭଳି ଭାବେ କୌଣସି ଧନଜୀବନ ହାନି ନ ଘଟେ ସେଥିପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବା ଆଗୁଆ ପଦକ୍ଷେପ ନେଇଛନ୍ତି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବା ପୁରୀରୁ ଯୋଡ଼ିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଅଧିକ ସୂଚନା ଦେଉଥିଲେ। ଏବେ।